ଏଠି ଏ ସମୟ କଥା ଏବେ ଶୁଣ ହେ ସୁଜନ। ବଟପତ୍ର ହରି ପୁଣି କରିଛନ୍ତି ଶୟନ, ବଟପତ୍ର ହରି ଶୟନ କରିଛନ୍ତି ଆଜ୍ଞା। ଏ ସମୟ ହରିଙ୍କର କର୍ଣ୍ଣ ଯେ ଜାଣ
ହଉ ହଉ।
କୁଣ୍ଡେଇ ହୋଇଲା ଶୁଣ ହେ ସୁଜନ, କୁଣ୍ଡେଇ ହୋଇଲା ଶୁଣ ହେ ସୁଜନ। ଭଗବାନ କର୍ଣ୍ଣକୁ ଯେ ଅଙ୍ଗୁଷ୍ଠି ମାରିଲେ, କାଣି ଅଙ୍ଗୁଷ୍ଠିରେ ମଳିକୁ କାଢ଼ିଲେ, ସେ ମଳିକୁ ଜଳରେ ଭସାଇ ଦେଲେ। ଏକ ଅସୁର ହୋଇଲା ଜନ୍ମ, ମଧୁଦତ୍ୟ ବୋଲି ସେ ଦତ୍ୟର ନାମ। ପୁଣି ବାମ କର୍ଣ୍ଣ କୁଣ୍ଡେଇ ହୋଇଲା, ଆରେ କର୍ଣ୍ଣମଳିରୁ କୈଠବ ଜନମ ହେଲା, କର୍ଣ୍ଣମଳିରୁ ରେ କୈଠବଟି ଜନମ ହେଲା, ମଧୁ କୈଟବ ଜନ୍ମ ହେଲେ। ଭଗବାନ ପରମବ୍ରହ୍ମ ବଟପତ୍ର ଶୟନ କରିଛନ୍ତି, ନାଭି ମଧ୍ୟରୁ ପଦ୍ମରୁ ବ୍ରହ୍ମା ଜନ୍ମ ହୋଇଅଛନ୍ତି। ପଦ୍ମପତ୍ର ଉପରେ, ପଦ୍ମ ଉପରେ ବସିଛନ୍ତି ବ୍ରହ୍ମା, ତାପରେ ରହିଲେ ବଟପତ୍ର, ତାପରେ ରହିଲେ ନାରାୟଣ। ଏବେ ମଧୁ କୈଟବ ଜନ୍ମ ହେଲେ। ଏ ମଧୁ କୈଟବ କଣ କଲେ ଆଜ୍ଞା?
କଣ କଲେ?
ଏ ମଧୁ କୈଟବ ପୁଣି ବ୍ରହ୍ମାଙ୍କୁ ଭକ୍ଷିବି ଭାବିଲେ। ସେତେବେଳେ ଯୋଗ ନିଦ୍ରା ବିଷ୍ଣୁଙ୍କର ଭଗ୍ନ ହେଲା ଭଲେ ଆଜ୍ଞା। ମଧୁ କୈଟବ ସହିତ ଭଗବାନଙ୍କର ସମର ହୋଇଲା। ଭଗବାନ ବିଷ୍ଣୁଙ୍କର ଏ ମଧୁ କୈଟବ ସହିତ ଯୁଦ୍ଧ ହେଲା। ଯୁଦ୍ଧରେ ଆଜ୍ଞା ଭଗବାନ ବିଷ୍ଣୁ ଅସୁରଦ୍ୱୟଙ୍କୁ ପାରିଲେ ନାହିଁ କି ଅସୁରମାନେ ମଧ୍ୟ ବିଷ୍ଣୁଙ୍କୁ ପାରିଲେ ନାହିଁ। ନ ପାରିବା ପରେ କଣ ହେଲା?
କଣ ହେଲା?
ଆଜ୍ଞା? ସେତେବେଳେ ଅସୁରମାନେ କହିଲେ, ହେ ନାରାୟଣ, ତମ ଯୁଦ୍ଧରେ ଆମେ ସନ୍ତୁଷ୍ଟ, ତମେ ଯାହା ମାଗୁଛ ମାଗ। ବିନାଶ କାଳେ ବିପରୀତ ବୁଦ୍ଧି। ଅସୁରମାନେ କହୁଛନ୍ତି ବିଷ୍ଣୁକୁ, ତମେ କଣ ମାଗୁଛ ମାଗ। ସେତେବେଳେ ଅସୁରମାନଙ୍କୁ ବିଷ୍ଣୁ କହିଲେ, ଠିକ ଅଛି, ତମେ ସତ୍ୟ କର, ମୁଁ ଯାହା ମାଗିବି ଦବ ତ? ନା, ହଁ ଦେବି। ସେତେବେଳେ ଅସୁରମାନେ ସତ୍ୟ କରିଦେଲେ, ଯାହା ମାଗିବ ହେ ନାରାୟଣ ମୁଁ ଦେବି ଯେ ବୋଇଲେ। ସେତେବେଳେ ଅସୁରଙ୍କୁ କଣ ମାଗିଲେ ବିଷ୍ଣୁ ଆଜ୍ଞା? ଏଠି ଦୁଇଙ୍କର ମସ୍ତକ ଯେ ଦିଅ ବୋଇଲେ। ହଁ, ଆଜ୍ଞା, ଅତି ସୁନ୍ଦର ପାଠ ଇଏ, କିନ୍ତୁ ସମୟ ପ୍ରାଦୁର୍ଭାବ, ସମୟ ସ୍ୱଳ୍ପ। ଏ ଦୁଇ ଜଣଙ୍କର ମସ୍ତକ ମାଗିବା ପରେ କଣ ହେଲା ମୋର ପଣ୍ଡିତ ବନ୍ଧୁ? ସେତେବେଳେ ଦିଟା ମସ୍ତକ ମାଗିଦେଲେ। ହେଲେ ମସ୍ତକ କେମିତି ଦେଲେ ଆଜ୍ଞା ଦିଟା? ଭଗବାନ କହିଲେ, ତମ ଦି ଜଣଙ୍କର ମସ୍ତକ ଦିଅ। କଣ କଲେ ନାରାୟଣ ଆଜ୍ଞା? ଆରେ ଦୁଇ ଜଣଙ୍କୁ ଆଣି ଜାନୁରେ ବସାଇଲେ, ଚକ୍ର ଦ୍ୱାରା ଦୁହିଁଙ୍କୁ ଛେଦନ କଲେ, ଚକ୍ର ଦ୍ୱାରା ଦୁହିଁଙ୍କୁ ଛେଦନ କଲେ, ଗଣ୍ଡି ଦୁଇ ଗୋଟିକୁରେ ସାତ ଖଣ୍ଡ କଲେ, ମୁଣ୍ଡ ଦୁଇ ଗୋଟିକୁ ସାତ ଖଣ୍ଡ କଲେ, 14 ଖଣ୍ଡ ହୋଇଲା ସତ୍ୱର, ସାତ ଖଣ୍ଡ ମେଦନୀକୁ ଧରିଲେ ସତ୍ୱର। ଗଣ୍ଡି ଦୁଇ ଗୋଟିକୁ ସାତ ଖଣ୍ଡ କରିଥିଲେ, ସେ ସାତ ଖଣ୍ଡକୁ ହରି ମେଦାମେଦି କଲେ, ମେଦନୀଟିଏ ହରି ନିର୍ମାଣ କଲେ, ମେଦନୀ ବୋଲି ଏହାର ଯେ ନାମ ଦେଇଅଛନ୍ତି ରେ ଦେବ ନାରାୟଣ, ଦେଇଅଛନ୍ତି ଦେବ ନାରାୟଣ। ପ୍ରଥମରେ ମେଦନୀ ବୋଲି ନାମ ଦେଇ ସୃଷ୍ଟି ତିଆରି ହେଇଗଲା ଆଜ୍ଞା। ଆଜ୍ଞା, ସୃଷ୍ଟି ଯୋଉ ତିଆରି ହେଲା, ପ୍ରଥମରେ ନର ନାରୀ ଗୋଟେ ପୁରାଣରେ ଗୋଟେ ବର୍ଣ୍ଣିତ ନୁହଁ, ଏମିତି କେତେ ପ୍ରକାର ଅଛି। ଭାଗବତ କହିଲା ପ୍ରଥମ ପୁରୁଷ ପୁଣି ମନୁ ଯେ ଅଟନ୍ତି, ଶ୍ରଦ୍ଧା ନାରୀ ବୋଲି ଆଜ୍ଞା ଭାଗବତ ଯେ କହୁଛି। ଭାଗବତ କହିଲା ପ୍ରଥମ ପୁରୁଷ ମନୁ, ଦ୍ୱିତୀୟ ସ୍ତ୍ରୀ ହେଲେ ନାରୀ ହଉଛନ୍ତି ଶ୍ରଦ୍ଧା। ଭାଗବତ କହୁଛି ସୃଷ୍ଟି ଆରମ୍ଭରେ। ହେଲେ ଥରେ ତ ସୃଷ୍ଟି ତିଆରି ହେଇନି, କେତେ ଥର ସୃଷ୍ଟି ତିଆରି ହେଇଛି? ତାପରେ ଭଗବାନ କଣ କରିଛନ୍ତି ଆଜ୍ଞା? ମୁଁ ଗୋଟେ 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 ସୃଷ୍ଟି ଥର କଥା କହିବି। 108 ଥର ସୃଷ୍ଟି ତିଆରି ହେଲା। ଗୋଟେ ପୁରୁଷ କହିଲା, ଭାଗବତ କହିଲା ମନୁ ପ୍ରଥମ ପୁରୁଷ, ସ୍ତ୍ରୀ ହଉଛନ୍ତି ଶ୍ରଦ୍ଧା। ଆଉ ଗୋଟେ ପୁରାଣ କହିବି କଣ, ପ୍ରଥମ ନାରୀ ପୁରୁଷ କେମିତି ହେଲେ ଆଜ୍ଞା? ପ୍ରଥମ ନାରୀ ପୁଣି ଅଟନ୍ତି, ପ୍ରଥମ ପୁରୁଷ ପୁଣି ଅଟନ୍ତି ପରମ ବ୍ରହ୍ମ ଆଜ୍ଞା। ବାମ ନାସର ପୁଣି ଯୋଗମାୟାଙ୍କର ଜନ୍ମ, ବାମ ନାସର ଯୋଗମାୟା ଜନ୍ମ ହେଲେ ଆଜ୍ଞା। ପ୍ରଥମ ପୁରୁଷ ପୁଣି ଅଟନ୍ତି ପରମ ବ୍ରହ୍ମ, ଯୋଗମାୟା ପୁଣି ବାମ ନାସାରୁ ହୋଇଲେ ଜନ୍ମ ଆଜ୍ଞା, ବାମନାସର ଯୋଉ ଯୋଗମାୟା ଜନ୍ମ ହେଲେ, ପରମ ବ୍ରହ୍ମଙ୍କ ସହିତ ଯୋଗମାୟାଙ୍କର ପ୍ରୀତି ହେଲା। ସେ ପ୍ରୀତିରୁ ତିନି ଜଣ ଜନ୍ମ ହେଲେ ଭଲା। ଆରେ ପ୍ରଥମରେ ଅଟନ୍ତି ଯେ ବ୍ରହ୍ମାଟି ଜାଣ, ଦ୍ୱିତୀୟ ଅଟନ୍ତି ଦେବ ନାରାୟଣ, ତୃତୀୟରେ ଅଟନ୍ତି ଦେବ ମହାଦେବ। ତିନି ଜଣ ପୁଣି ଗର୍ଭରୁ ସମ୍ଭବ, ତିନି ଜଣ ପୁଣି ଗର୍ଭରୁ ସମ୍ଭବ। ଶିବ ପୁରାଣ କହିଲା କଣ ନା, ଭଗବାନ ପରମ ବ୍ରହ୍ମଙ୍କର ଔରସରୁ ଯୋଗମାୟାଙ୍କ ଗର୍ଭରୁ ପ୍ରଥମ ପୁରୁଷ ହେଲେ ପରମ ବ୍ରହ୍ମ, ସ୍ତ୍ରୀ ହେଲେ ଯୋଗମାୟା। ତାଙ୍କର ଗର୍ଭରୁ ତିନିଟା ଦେବତା ଜନ୍ମ ହେଲେ। କିଏ ନା ବ୍ରହ୍ମା, ବିଷ୍ଣୁ, ଶିବ। ଇଏ କହିଲା ଶିବ ପୁରାଣ। ଆଉ ଗୋଟେ ପୁରାଣ କହିବି, ବ୍ରହ୍ମ ବୈବର୍ତ୍ତ। କଣ? ଆରେ ଯେତେବେଳେ ପରମ ବ୍ରହ୍ମ ଏକାକୀରେ ଥିଲେ, ନିଜର ଶରୀରକୁ ପୁଣି ଦୁଇ ଭାଗ କଲେ। ଭଗବାନ ପରମ ବ୍ରହ୍ମ ଏକୁଟିଆ ଥିଲେ, ସୃଷ୍ଟି ତିଆରି କରିବା ପାଇଁ ନିଜ ଶରୀରକୁ ଦି ଭାଗ କରିଦେଲେ। ଦି ଭାଗ ବୋଲେ ଦି ଫାଳ। ଆରେ ବାମରୁ ଏକ ନାରୀ ହେଲା ଜାତ, ଲକ୍ଷ୍ମୀ ବୋଲି ଯେ ତାର ନାମ ସମ୍ଭୂତ, ଲକ୍ଷ୍ମୀ ବୋଲି ଯେ ତାର ନାମ ସମ୍ଭୂତ। ବାମରୁ ଲକ୍ଷ୍ମୀ ହୋଇଲେ ଯେ ଜାତ, ବାମାଙ୍ଗି କରି ପୁରୁଷ ଧରେ ତ, ବାମାଙ୍ଗି ପୁଣି ବାବୁ ପତ୍ନୀ ହୋଇଲା, ବାମରୁ ଲକ୍ଷ୍ମୀ ପୁଣି ଜାତ ହୋଇଲା, ବାମରୁ ଲକ୍ଷ୍ମୀ ପୁଣି ଜାତ ହୋଇଲା। ଆଉ ଗୋଟେ ପୁରାଣ କହିଲା ବ୍ରହ୍ମବୈବର୍ତ୍ତ, ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର, ହଁ ବ୍ରହ୍ମ ଭଗବାନ ପରମ ବ୍ରହ୍ମଙ୍କର, ହଁ ଇ ଯୋଉ ଦି ଫାଳ କରିଦେଲେ, ଗୋଟେ ହେଲେ ଲକ୍ଷ୍ମୀ ଆଉ ଗୋଟେ ହେଲେ ନାରାୟଣ ହେଲେ। ଆଉ ଥରେ ଗୋଟେ ପୁରାଣ କହିଲା କଣ ଆଜ୍ଞା, ରାଧାକୃଷ୍ଣ କୋଉଠୁ ଜନ୍ମ ହେଲେ? ଏ ପୁରାଣ ଏମିତି ଯୁକ୍ତି କଲେ ଆଜ୍ଞା, ଯେତେ ଦିନ ପଢିଲେ ପୁରାଣ ସରିବନି। ଆଉ ଗୋଟେ ପୁରାଣ କହିଲା, ଆରେ କୃଷ୍ଣ ପୁଣି ଶରୀର ଦିଭାଗ କଲେ, ବାମ ଅଙ୍ଗରୁ ରାଧାକୁ ଜାତ କଲେ, ବାମ ଅଙ୍ଗରୁ ରାଧାଙ୍କର ଜନ୍ମ, କୃଷ୍ଣ ବାମ ଅଙ୍ଗୁ ରାଧାଙ୍କର ଜନ୍ମ, ସତ୍ୟ ଯୁଗରୁ ରାଧା ହେଲେ ଉତ୍ପନ୍ନ, ସତ୍ୟ ଯୁଗରୁ ରେ ରାଧା ହୋଇଲେ ଉତ୍ପନ୍ନ। ଆଉ ଗୋଟେ ପୁରାଣ କହିଲା, କୃଷ୍ଣ ସତ୍ୟ ଯୁଗରେ ସୃଷ୍ଟି ହେଲେ, ତାଙ୍କ ଶରୀରକୁ ଦି ଭାଗ କଲେ, ବାମ ଅଙ୍ଗରୁ ରାଧାକୁ ଜନ୍ମ କଲେ, ନିଜ ଅଙ୍ଗଟି ଡାହାଣ ଅଙ୍ଗଟି କୃଷ୍ଣ ହେଲେ। ତେଣୁକରି ବାମାଙ୍ଗି କରି ପୁରୁଷ ସ୍ତ୍ରୀକୁ ବାମ ଅଙ୍ଗରେ ଧାରଣ କରେ। ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ବାମାଙ୍ଗି ବୋଲେ ବାମ ବୋଲେ ଡେବ୍ରି ପଟେ କାହିଁକି ଧରେ ନା, ପ୍ରଥମରେ ନିଜ ଶରୀର ଦିଭାଗ କରି ପରମ ଭଗବାନ ନାରାୟଣ ନାରୀଟିକୁ ଜାତ କରିଥିଲେ। ନିଜେ ହେଲେ ଗୋଟେ ହେଲେ ଲକ୍ଷ୍ମୀ, ଦ୍ୱିତୀୟରେ ହେଲେ ରାଧା। ତେଣୁକରି ପୁରୁଷ ବାମାଙ୍ଗି କରି ଗୋଟେ ସ୍ତ୍ରୀକୁ ବାମ ଅଙ୍ଗରେ ବସାଏ, ଡାହାଣ ଅଙ୍ଗରେ ନିଜେ ରହେ, ବାମ ଅଙ୍ଗରେ ଗୋଟେ ନାରୀକି ରଖେ।